ସାର୍, ଜନତା ସମାଚାର ଓଡ଼ିଆ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରାହେଉଛି।
ସ୍ୱାଗତ କରୁଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଇଁ ନୂଆଗାଁ ସରପଞ୍ଚ ସୁଶାନ୍ତ ମାଝୀ, ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମାଝୀ।
ସାର୍, ଆପଣ ତ ଗୋଟେ ସାର୍ ଇନର ଚିହ୍ନା ମୁହଁ ସାର୍। ତ ସାର୍, ଆପଣଙ୍କ ଲୋକମାନେ ବେଶୀ ପସନ୍ଦ କରସନ୍ ସାର୍। ଆପଣ ବହୁତ ଡେଭଲପମେଣ୍ଟ ଉପରେ ବି ବିଶ୍ୱାସ କରୁଛନ୍ ସାର୍, ଆର୍ ଡେଭଲପମେଣ୍ଟକେ ଆପଣ ଧରିଛନ୍ ସାର୍। ତ କାଣା କାଣା ଆପଣ ଉନ୍ନତି କଲା ସାର୍?
ସାର୍, ଆମେ ବିକାଶ ପାଇଁ ତ ଚାହୁଁଛୁ। ଆମର ନାମକୁ ମାତ୍ର ସରପଞ୍ଚକେ ପାୱାର ଦେଇଛନ୍, ପାୱାରର ୟୁଟିଲାଇଜ ନାଇଁ କରିହେବା ସାର୍।
ସାର୍, ଆପଣ କାଣା କାଣା ଦୁଃଖ ରହିଛି ସାର୍ ଆପଣଙ୍କର?
ସାର୍, ଆମେ ପଞ୍ଚାୟତରେ ସବୁ କିଛି ଅଛି, ମାତ୍ର ସେ ଅଫିସରଙ୍କର ଉପରେ ପ୍ରେସରରୁ ଟିକେ ଡେଭଲପମେଣ୍ଟଟା ବିକାଶ ନାଇଁ ହେଇପାରବା।
ସାର୍, ଖୋଲିକିରି ଆପଣ କିଛି କାମ କରିନାଇଁ ପାରବାର୍ ସାର୍?
ହଁ, ଖୋଲି କରି କରିହେବ।
ତ ତା ଉପରେ ଆପଣ କଥାବାର୍ତ୍ତା ହେଉଛନ୍ତି କି ଅଫିସର ସହିତ?
ହଁ, ହେଉଛି ସାର୍।
ତ ସେମାନେ କାଣା କହୁଛନ୍?
ବିକାଶ ମାଧ୍ୟମରେ ଯାହାକି ରାଜନୀତି ପକ୍ଷରୁ ସରପଞ୍ଚକେ ସବୁ ପାୱାର ଦେଇଛେ, ମାତ୍ର ପାୱାର ୟୁଟିଲାଇଜ ନେଇ କରି ପାରବା।
ତ ସମସ୍ୟା ଦେଖାଯାଉଛି ଆପଣଙ୍କୁ?
ହଁ।
ତ ଆପଣ ଆର ଉପରେ କାଣା ପଦକ୍ଷେପ ନେବେ?
ଆଜି ଆମେ ତ ସରପଞ୍ଚ ସଂଘ ତରଫରୁ ଭବାନୀପାଟଣା ଷ୍ଟ୍ରାଇକ୍ ଥିଲା। ଏବେ DSC ଗୋଟେ ହେଲେ ବି କାଉଣ୍ଟର ସାଇନ୍ ହେଲେ ବି BDO ଲାଗୁଛି, CP ଗୋଟେ ସାଇନ୍।
ସରପଞ୍ଚଙ୍କ କିଛି ଦୁଃଖ ମଧ୍ୟ ରହିଛି, ସମସ୍ୟା ମଧ୍ୟ ରହିଛି। ସେ ଖୋଲା କଥାରେ ପ୍ରତିକ୍ରିୟା ଦେଇଛନ୍ତି। ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର
ଏଇଟା ଆଗକେ ଆପଣଙ୍କର ଫଇସଲା ହେବାର ଆଶା ଅଛି?
ଆଶା ଅଛି।